ଅମୃତ କଣ ମର୍ତ୍ତ୍ୟପୁରେ ଅଛି?
ହଁ ଆଜ୍ଞା, ମର୍ତ୍ତ୍ୟପୁରେ ସମସ୍ତଙ୍କ ଘରେ ଅଛି, କେବଳ ବ୍ରାହ୍ମଣ ଘରେ ନାହିଁ।
ଆମ ଘରେ ନାହିଁ।
ତମ ଘରେ ନାହିଁ।
ତମ ମାନଙ୍କ ଘରେ ଅମୃତ ଅଛି?
ହଁ, ଆମ ମାନଙ୍କ ଘରେ 5 କୁଇଣ୍ଟାଲ 7 କୁଇଣ୍ଟାଲ ଅମୃତ ବାହାରିବ। ତମେ କଣ କହୁଛ?
ଆରେ ଅମୃତ କିଏ କେମିତିଆ, ତାର ପ୍ରମାଣ କଣ? ଆରେ ନିଧି, ରାତି ପାହିବା କେମିତି ଜାଣିଛୁ?
ଆରେ ହଁ, ରାତି ପାହି ପାଉ ପାଉ ପାଇଗଲା, କେମିତି ପାଇଲା?
ଆରେ ରାତି ପାହିବାର ଗୋଟେ ସାହିତ୍ୟ ଅଛି।
ଆଜ୍ଞା।
ତତେ ଜଣା ଅଛି?
ହଁ, ଜଣା ଅଛି ଆଜ୍ଞା।
ରାତି ପାହିବ କେମିତି ଜାଣିବୁ?
କେମିତି ଆଜ୍ଞା ଜାଣିବା? 10 ମିନିଟ ସମୟ ଦେଲେ ମୁଁ ସବୁ କହିବି।
10 ମିନିଟ ଭିତରେ ତୁ ପ୍ରମାଣ କରିଦେବୁ ରାତି ପାହିଲା?
ଆଉ ତାର ଯୋଉ ଶ୍ଲୋକ ଅଛି, ଛାନ୍ଦ ଅଛି, ଅନୁରୂପ ଅଛି, ବିଲୋମ ଅଛି, ସବୁ ଅଛି ନା। ଆଉ ରାତି କେମିତି ପାହିବ?
କଣ ଶ୍ଲୋକଟା ଗାଇ? ହଁ।
ଟିକେ ଅମୃତ ଖାଇଦେଲେ ରାତି ପାଇଯିବ ଆଉ।
ଅମୃତ ଖାଇଦେଲେ ରାତି ପାଇଯିବ?
ହଁ।
ଅମୃତ କଣ ମର୍ତ୍ତ୍ୟପୁରେ ଅଛି?
ହଁ ଆଜ୍ଞା, ମର୍ତ୍ତ୍ୟପୁରେ ସମସ୍ତଙ୍କ ଘରେ ଅଛି, କେବଳ ବ୍ରାହ୍ମଣ ଘରେ ନାହିଁ।
ଆମ ଘରେ ନାହିଁ।
ତମ ଘରେ ନାହିଁ।
ତମ ମାନଙ୍କ ଘରେ ଅମୃତ ଅଛି?
ହଁ, ଆମ ମାନଙ୍କ ଘରେ 5 କୁଇଣ୍ଟାଲ 7 କୁଇଣ୍ଟାଲ ଅମୃତ ବାହାରିବ। ତମେ କଣ କହୁଛ?
ଆରେ ଅମୃତ କିଏ କେମିତିଆ, ତାର ପ୍ରମାଣ କଣ?
ଶ୍ଲୋକରେ ଆଗ କହିବି। କାକି, ତୁ ତମର ଡାହାଣ ପାଳିଆ ଶ୍ଲୋକ ଧ। ଅମୃତଟା ଆଗ ଦେଖିବା ପାଇଁ କୋଉ ଭଳିଆ?
ଅମୃତ ଦେଖିବାକୁ କି ଭଳିଆ?
କି ଭଳିଆ? ରତି ସମାନ। ମୁଁ ଯେତେବେଳେ ହାତ ଟେକିଦେବି ସେତେବେଳେ ବନ୍ଦ ହେଇଯିବ। ବର୍ଣ୍ଣ ମୂର୍ତ୍ତି କାୟା ଜାତ ଲତାୟା ପରିଶୁଷ୍କ କାଳେ ଏ ଶଶାଂଶୁ ତେଜେ ଭୂତଳେ ପତିତ। ଥରେ ମାରିଦେଲ କି? ପଇସା ଦେବି, ପଇସା ଦେବି।
ଏତେ ବାହାଦୁର ଦେଖାନା।
କଣ?
କଣ ବୁଝେଇଲୁ ଆର ଅର୍ଥ? ଅନ୍ୱୟ କର, ଟୀକା କର।
ଆଜ୍ଞା, ରତି ସମାନ। ରତି ବୋଲନ୍ତେ କାଇଁଚ। କାଇଁଚ ଭଳିଆ, ଈଷତ ଚେପ୍ଟା, ଦେଖିବାକୁ ମାଟିଆ ଅମୃତ।
ଅମୃତ ଦେଖିବାକୁ ଚେପ୍ଟା ଆଉ ମାଟିଆ।
ମାଟିଆ।
ରତି ସମାନ।
ରତି ସମାନ।
ତାପରେ?
ଜାତ ଲତାୟା ପରିଶୁଷ୍କ କାଳେ। ସେ ଅମୃତ ଗୋଟେ ଲତାରେ ଫଳେ।
ଗୋଟେ ଲତା ଗଛରେ ଫଳେ ଅମୃତ।
ଫଳିବ, ତାର କଷି ହବ, କଷି ହେଇକିରି ପାକଳ ହବ, ପାକଳ ହେଲା ପରେ ଶୁଖିବ, ଶୁଖିଲା ପରେ ଝଡ଼ିବ। ଶଶାଂଶୁ ତେଜେ ଭୂତଳେ ପତିତା ବୋଲେ ସୂର୍ଯ୍ୟଙ୍କର ତେଜରେ ସେ 8ଟା 9ଟା ଭିତରେ ଯଦି ଆଣିଛ, 11ଟା ବାଜିଗଲା ଆଉ ତା କାମ ନୁହଁ, ସେ ଫାଟିକି ଗଳି ପଡିବ।
ସେଟା କଣ କିରେ?
କୋଥଲ।
କୋଥଲ କଣ ବା?
କୋଥଲ କୋଳଥ ନୁହଁ।
କୋଳଥ।
ହଁ।
ଯାହାକୁ ଡାଲି କରି ଖାଆନ୍ତି।
ହଁ, ସେଇ ହଉଛି ଅମୃତ।
ସେଇଟା ଅମୃତ।
ସେଇଆକୁ ଖାଇଲେ ରାତି ପାଇବ ବୋଲି ତମେ ଜାଣିପାରିବ।
କେମିତି ଖାଇବା? କୋଳଥ ଖାଇଲେ ରାତି ପାଇବ କେମିତି?
ହଁ, କେମିତି ଆଗ କୋଳଥ ଦେଖିବ। କୋଳଥ ଆଜ୍ଞା ପରିବାର ଅନୁଯାୟୀ ଆପଣଙ୍କର ଯେତିକି ପରିବାର, ଅଧ କିଲୋ ହଉ କିଲୋ ହଉ ଆଣିକି ତାକୁ ଟିକେ ହାଣ୍ଡିରେ ଦର ଭଜା କରିଦବ।
ଟିକେ ଶୀଘ୍ର କହ, ଶବ୍ଦ କମ କହିକି
ଶୀଘ୍ର ଆଜ୍ଞା, ଆମ ପାଳିଆ ତୁଣ୍ଡରେ ହବନି ଆଜ୍ଞା, ସେମିତି ଶୀଘ୍ର ହବ। ଟିକେ ଦର ଭଜା କରିଦବ, ତାକୁ କିଛି ପାଣି ଦେଇକି ଟିକେ ଦର ସିଝା କରିଦବ। କିଛି ପାଣି ଦେଇକିରି ଆଉ ଟିକେ ରସୁଣ ଟିକେ ଛେଚିକିରି ପକେଇଦବ।
ହଁ।
ଆମ୍ବୁଲ ଟିକେ ଦବ, ଆମ୍ବୁଲ ଟିକେ ଦବ। ତାପରେ କଣ କରିବ, ଟିକେ ଘୋରି ଦେଇକି ଛୁଙ୍କ କରିଦବ। ଛୁଙ୍କ କରିଦେଲେ କଣ ହବ?
ଆଚ୍ଛା, ଅନୁସାରେ ବିଷୟରେ ହଉନି ତ। ଏ ଶ୍ଲୋକ ହଉନି ବାକ।
ଶ୍ଲୋକ ହଉନି।
ଏ କୁହ।
ଖୁନ୍ଦି ହେଇଛି।
ଏ
ଅମୃତଂ ଅମଳଯୁକ୍ତଂ ତଦୁପରେ ଘଟିତଂ ନାରିକେଳଂ ଖୁଳୁପଂ ଓହ୍ଲାନ୍ତଂ ଥଣ୍ଡା ହୁଅନ୍ତଂ ତଦୁପରେ ବାଣ୍ଟିତଂ ବଂଶ ସର୍ବତ୍ର ବାତଂ ଉଠିତଂ ତରବରି ଗମିତଂ ବୃକ୍ଷ ମୂଳେ ଧାବତଂ ଦୋ ହସ୍ତେ ଚିପି ଦିଅନ୍ତଂ ମଳମୂତ୍ର ଗମିତଂ ପେଟ ସଫା କରୋତି।
ଆରେ ଏଗୁଡାକ ଏତେ କଣ ଅନୁସାରେ?
ଅମୃତଂ ଅମ୍ଳଯୁକ୍ତଂ ତଦୁପରେ ଘଟିତଂ ନାରିକେଳଂ ଖୁଳୁପଂ। ତାକୁ ସିଝେଇକି ଦେଇକି ନାରିକେଳ ବୋଲତେ କଣ ଜାଣିଛ?
ନାରିକେଳ ନଡିଆ।
ନଡିଆ ଜାଣିଛ। ନଡିଆ ଖୋଳରେ ଗୋଟେ ଟଙ୍କାରେ ତାକୁ ଉଗଳି ଦବ, ଦର ଘୋରା କରିବ, ଦର ସିଝାକୁ ଦର ଘୋରା, ଦର ଛୁଙ୍କ, ବଂଶ ସର୍ବତ୍ର ଖାନ୍ତ ଆଉ ବାଣ୍ଟିକିରି ଖାଇବ।
ଶୁଭୁ ନାହିଁ।
ଯେତେବେଳେ ବାଣ୍ଟିକିରି ଖାଇସାରିବ ଶୋଇବ। ରାତି 3ଟା ବେଳୁ ତ ଖାଲି ତଳ ପଟ ଆଡୁ ଟୁକୁରୁ ଟୁକୁରୁ କୁଟୁରୁ କୁଟୁରୁ ହେଇ ଆସିବ। ଆମ ନିଦ ତ ଛାଁ ଭାଙ୍ଗିଯିବ, ରାତି ପାଇବ ବୋଲି ଜାଣିବ କଣ? ପ୍ରାତଃ ଉଠିତଂ ତରବରି ରମିତଂ ବୃକ୍ଷ ମୂଳେ ଭାବତଂ। ଦୌଡ଼ି ଦୌଡ଼ି ଆରୁ 4ଟା ରାତିରୁ ଯିବ, ଏ କଦଳୀ ଗଛ ହଉ, ଅମୃତଭଣ୍ଡା ଗଛ ହଉ, କବ ଗଛ ହଉ, ଯାଉଟା ମାଡ଼ି ବସିବ।
ବସିକି ଦୋ ହସ୍ତେ ଚିପି ଦିଅନ୍ତୁ, ଦି ହାତରେ ଚିପି ଦବ। ଆଉ କଣ ମାରିବ ପିଚିକାଳି ଆଉ।
ଘୁମ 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 ରା ଘୁମ ଘୁମ ଝୁମ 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 ଝୁମକା ଝୁମ ଝୁମ।